ସ୍କୁଲ୍ ଭିତରେ ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କୁ ଚାବି ପକାଇଲେ ଗ୍ରାମବାସୀ। ସ୍କୁଲ୍ ଭିତରେ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କୁ ଚାବି ପକାଇଲେ ଗ୍ରାମବାସୀ। ଏଭଳି ଘଟଣା ଆସିଛି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବିଦ୍ୟାଧରପୁର ପଞ୍ଚାୟତ ବିଦ୍ୟାଧରପୁର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ। ଅଭିଯୋଗ ଆଣିଛନ୍ତି ଖୁଦ୍ ସ୍ଥାନୀୟ ଲୋକେ ଏବଂ ସ୍କୁଲ ଚେୟାରମ୍ୟାନ୍। ଗ୍ରାମବାସୀମାନେ ସ୍କୁଲ ଆଗରେ ବିକ୍ଷୋଭ କରିଛନ୍ତି ଏବଂ ଦାବି ପୂରଣ ନହେଲେ ଆନ୍ଦୋଳନରୁ ହଟିବେନି ବୋଲି ଚେତାବନୀ ଦେଇଛନ୍ତି। ତେବେ ଦାବି ହେଉଛି, ସ୍କୁଲରେ କ୍ଲାସ୍ ରହିଛି ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ, କିନ୍ତୁ ବିଜ୍ଞାନ ଶିକ୍ଷକ କେହି ନାହାନ୍ତି। ଜଣେ ଥିଲେ ଆନନ୍ଦ ସାମନ୍ତରାୟ, ସେ ଡେପୁଟେସନରେ ବଳରାମପୁର ଗଡ଼ ପଠାଇ ଦେଇଛି, ଯାହାଫଳରେ ପିଲାମାନଙ୍କ ଭବିଷ୍ୟତ ଅନ୍ଧକାରମୟ ହୋଇଛି ବୋଲି ଅଭିଭାବକମାନେ ଅଭିଯୋଗ ଆଣିଛନ୍ତି। ତେବେ ଏ ସମ୍ପର୍କରେ ବିଓ ସତ୍ୟବାଦୀ ଏବଂ ଡିଓ ପୁରୀଙ୍କୁ ଜଣାଇବା ପରେ ବି ମଧ୍ୟ କିଛି ସୁଫଳ ମିଳିଲା ନାହିଁ। ତାପରେ ପ୍ରଧାନ ଶିକ୍ଷକ ପ୍ରଭାକର ନାୟକଙ୍କୁ ପଚାରିବାରୁ ସେ କହୁଛନ୍ତି, ଏ ବିଷୟରେ ସେ କିଛି ଜାଣିନାହାନ୍ତି, ଯାହା ପଚାରିବା କଥା ଉପରସ୍ଥ କର୍ମଚାରୀଙ୍କୁ ପଚାରନ୍ତି ବୋଲି କହିଛନ୍ତି। ତେବେ ବାଧ୍ୟ ହୋଇ ଆନ୍ଦୋଳନ କରିବୁ ବୋଲି କହିଛନ୍ତି। ଯେପର୍ଯ୍ୟନ୍ତ ଆମେ ଦାବି ପୂରଣ ନ ହେବ ଏବଂ ବିଦ୍ୟାଳୟକୁ ବିଜ୍ଞାନ ଶିକ୍ଷକ ନ ଆସିବେ, ଏ ଆନ୍ଦୋଳନ ବନ୍ଦ ହେବନି ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଆପଣ ପରିଚୟ ଦେବେ ଆଜ୍ଞା।
ମୋର ନାମ ବସନ୍ତ କୁମାର ମହାପାତ୍ର, ଘର ବିଦ୍ୟାଧରପୁର।
କ'ଣ ରହିଛି ଆଜିର ଦାବି?
ଆଜିର ଦାବି ରହିଛି ଯେ ଆମର ଯେଉଁ ବିଦ୍ୟାଧରପୁର ନୋଡାଲ ୟୁପି ସ୍କୁଲ, ଏ ୟୁପି ସ୍କୁଲଟି ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ କ୍ଲାସ୍ ରହିଛି। ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ କ୍ଲାସ୍ ରହିବା ଭିତରେ ସାଇନ୍ସ ଟିଚର ଜଣେ ଅଛନ୍ତି, ଯାହାଙ୍କର ନାମ ହେଉଛି ଆନନ୍ଦ ଚନ୍ଦ୍ର ସାମନ୍ତରାୟ। ତେଣୁ ସେଇ ଆନନ୍ଦ ଚନ୍ଦ୍ର ସାମନ୍ତରାୟଙ୍କର ଡେପୁଟେସନରେ ତାଙ୍କୁ ପଠାଇ ଦିଆଯାଇଛି ଆମ ସ୍କୁଲରୁ, ଯାହାଫଳରେ କି ଆମ ପିଲାମାନଙ୍କର ଭବିଷ୍ୟତ ଅନ୍ଧକାରମୟକୁ ଗତି କରୁଛି।
ତେବେ କେତେବେଳୁ ଆଜି ଚାବି ପଡ଼ିଲାଣି, କେତେବେଳୁ?
2ଟା 15-20 ହେବ। ଆଉ ଭିଲେଜର୍ସ ମାନେ ରହିଲେ, school committee chairman, committee member ଆଉ ଲୋକାଲ ରିପ୍ରେଜେଣ୍ଟେଟିଭ୍ ମାନେ, ଏମାନେ ସମସ୍ତେ ବସିକିରି ନିଷ୍ପତ୍ତି ନେଲେ ଯେ ବର୍ତ୍ତମାନ ଆମେ ତ ଏ ସମ୍ପର୍କରେ ବିଓ ସତ୍ୟବାଦୀଙ୍କୁ ଜଣେଇଲେ, ଡିଓ ପୁରୀକି ଜଣେଇଲେ, ଏହାର କୌଣସି ସୁଫଳ ମିଳିଲା ନାହିଁ କି କୌଣସି ବାର୍ତ୍ତା ବି ଆମ ପାଖକୁ ଆସିଲା ନାହିଁ।
ଆଜ୍ଞା, ଆପଣ ପରିଚୟଟା ଦେବେ?
ମୁଁ ଆଜ୍ଞା ପ୍ରଧାନ ଶିକ୍ଷକ, ବିଦ୍ୟାଧରପୁର ନୋଡାଲ ଏନ୍ୟୁପିଏସ୍।
ଆଜ୍ଞା, ଆପଣ କାହିଁକି ୟା ଭିତରେ ରଖିଛନ୍ତି?
ଏଠି ରଖିଛନ୍ତି ଆମର ଜଣେ ଶିକ୍ଷକ ଆନନ୍ଦ ରାଉତରାୟ ଏଠି ଶିକ୍ଷକ ଥିଲେ, ତାଙ୍କୁ ଏଠୁ ଟ୍ରାନ୍ସଫର କରାଯାଇଛି। ସେ ଜଣେ ସାଇନ୍ସ ଟିଚର ଥିଲେ ଏଠି, ତାଙ୍କୁ ଏଠି ଟ୍ରାନ୍ସଫର କରାଯାଇଥିବାରୁ ସେମାନେ ଗାଁ ଲୋକ ଏଠି ବିରୋଧ କରି ଅଭିଭାବକମାନେ ଏଠି ତାଲା ପକାଇଛନ୍ତି।
ଆଚ୍ଛା, କ'ଣ ଦାବି କରୁଛନ୍ତି?
ତାଙ୍କର ଦାବି ହେଲା, ଏଠି ତମେ ଏଠି ପ୍ରଧାନ ଶିକ୍ଷକ ଆସିବା ପରେ ଆମେ ଶିକ୍ଷକକୁ ତମେ ଛାଡ଼ିଛ, ତମେ ଏଠୁ ନ ଜାଣିବାରେ ବିଦ୍ୟା ଆମର ଏଠି ଶିକ୍ଷକ ଯାଇନଥାନ୍ତା। ତେଣୁ ଆମ ଶିକ୍ଷକ ଏଠୁ ନ ଯିବା ପାଇଁ ତାର ତମେ ହେଉଛି ମୁଖ୍ୟ କାରଣ, ଯିବା ପାଇଁ ତୁମେ ହେଉଛି ମୁଖ୍ୟ କାରଣ। ଏଠୁ କେମିତି ଶିକ୍ଷକ ଆସିବ ସେଥିପାଇଁ ତମେ ଚିନ୍ତା କର ବା ଏହାର ବ୍ୟବସ୍ଥା କର, ତମକୁ ଛାଡ଼ିବୁନୁ।
ଏହାର ସତ୍ୟାସତ୍ୟ କ'ଣ ରହିଛି?
ମୁଁ ଆଜ୍ଞା ତ କିଛି କହିପାରିବିନି। ସେମାନେ ତ କହୁଛନ୍ତି ତମେ ହିଁ ଛାଡ଼ିଛ। ଆଉ ମୁଁ କହିଲି ମୁଁ କିଛି ଜାଣିନି, କିନ୍ତୁ ସେଠୁ ବିଓ କରିଛନ୍ତି କି ଡିଓ କରିଛନ୍ତି, ଆଉ ମୁଁ ଏ ବିଷୟରେ କିଛି ଜାଣିନି। କିନ୍ତୁ ସେ ଗାଁ ଲୋକ ତ ସାଧାରଣ ଲୋକ, ସେ କିନ୍ତୁ ଏ କଥା ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି। ସେ ମୋତେ ଏଇଠି ଜବରଦସ୍ତ ଏଇଠି ମାନେ ଗାଳିଗୁଲଜ କରୁଛନ୍ତି ଏବଂ ବକାସୁଦା କରୁଛନ୍ତି, ମୋତେ ଏଇଠୁ ଛାଡ଼ି ଦେଇ ପାରୁନାହାନ୍ତି। ମୋ ଷ୍ଟାଫ୍ ସହିତ ମୋତେ ଏଠି ତାଲା ପକାଇଛନ୍ତି।
କେତେଟା ସମୟରୁ ଆପଣଙ୍କୁ ଏଠି?
ଏଇଠୁ ମିନିମମ୍ 2ଟା 2:30 ଠାରୁ ସେ ତାଲା ପକାଇଛନ୍ତି।
ପୁରୀ ଜିଲ୍ଲା ସତ୍ୟବାଦୀରୁ ମନୋଜ କୁମାର ବାରିଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।